ଆଜି ନିମାପଡ଼ା ତଳଅଣ୍ଡିଆ ଠାରୁ ଗୋଲେଇଛକ ପର୍ଯ୍ୟନ୍ତ ହେବାକୁ ଯାଉଥିବା 4 ଲେନ୍ ବିଶିଷ୍ଟ ସମ୍ପ୍ରସାରଣ ରାସ୍ତା କାର୍ଯ୍ୟକୁ ତଦାରଖ କରିଛନ୍ତି ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାଶ। ଏହି ପରିପ୍ରେକ୍ଷୀରେ ବିଧାୟକଙ୍କ ସହିତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ, ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଶଶିଭୂଷଣ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଆଚାର୍ଯ୍ୟ, ତହସିଲଦାର ବସନ୍ତ କୁମାର ହାତୀ, ଉପନଗରପାଳ ସନ୍ତୋଷ କୁମାର ଦାସ, ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସହିତ ପୋଲିସ ଓ ବିଦ୍ୟୁତ୍ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ କିଭଳି ସଠିକ୍ ସମୟରେ କାର୍ଯ୍ୟ ଶେଷ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବିଧାୟକଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକରେ କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେବା ସହିତ ନିର୍ଦ୍ଧାରିତ ସମୟସୀମା ଭିତରେ ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ।
ଆଜି ଆମର ନିମାପଡ଼ାରେ ଯେଉଁ 4 ଲେନ୍ ଏନ୍ଏସିର ତଳଅଣ୍ଡିଆଠାରୁ ଦୋଳବେଇ ଛକ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଉଛି, ତାର ଆଜି ସମୀକ୍ଷା ହେଉଥିଲା। ଆଜି ୱାକ୍ ଥ୍ରୁ ହେଇଛି। ତଳଅଣ୍ଡିଆଠାରୁ ପୁରା ଦୋଳବେଇ ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସିକରି ସେ କାର୍ଯ୍ୟକ୍ରମ ହେଇଛି। ଏଥିରେ ପିଡବ୍ଲ୍ୟୁଡିର ୱାର୍କସ ଡିପାର୍ଟମେଣ୍ଟର ସିସି ଏବଂ ତାଙ୍କର ଏସି ଥିଲେ, ସବ୍ କଲେକ୍ଟର ଥିଲେ, ତହସିଲଦାର, ପୋଲିସ, ଆଇଆଇସି, ଏନ୍ଏସି, ଇଲେକ୍ଟ୍ରି ଏବଂ ପିଏଚ୍ଡି ସମସ୍ତ ବିଭାଗକୁ ତାକୁ ବର୍ତ୍ତମାନ ସାମିଲ କରାହେଇଛି ଏବଂ କାମକୁ ତୁରନ୍ତ ଏକ୍ସପିଡାଇଟ୍ କିପରି ଭାବରେ କାର୍ଯ୍ୟକ୍ରମ ହେବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ, ସେଥିପାଇଁ ମଧ୍ୟ ତଦାରଖ ହେଇଛି। ଯେଉଁମାନେ ଗୋଟେ ଯୋଡ଼ାଏ ଯେଉଁ କୋର୍ଟ କେସ୍ କରିଛନ୍ତି, ସେ କେସ୍କୁ କିପରି ଭାବରେ ୱିଥଡ୍ର କରାଯିବ, ଆଉ ସେଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପାଖରେ ତାକୁ କାର୍ଯ୍ୟକ୍ରମ ପାଇଁ ସେତିକି ମଧ୍ୟ ସେତିକି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ କାର୍ଯ୍ୟକ୍ରମ କିପରି ଭାବରେ ସରିବ, ସେଥିପାଇଁ ଆଜି ସମସ୍ତ ଆନୁଷଙ୍ଗିକ ସରକାରୀ ଅଧିକାରୀଙ୍କ ଗହଣରେ ଆନୁଷଙ୍ଗିକ ସମୀକ୍ଷା ନେଇଛି। ଜିଲ୍ଲାପାଳଙ୍କ ସାଙ୍ଗେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ହଁ, କୁଶଭଦ୍ରା ଉପରେ ଆଉ ଏକ ବ୍ରିଜ୍ର ଆବଶ୍ୟକତା ଅଛି। ତ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଆମର 4 ଲେନ୍ ହେଲା ପରେ ସେ ବ୍ରିଜ୍ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ଆଜି ମଧ୍ୟ ସେ କଥା ଉପରେ ହେଇଛି। ଯେଉଁଠି ଯେଉଁଠି ଅଛି ସମୟ ଜାଗା ବାହାରିବ ଆମର, ସେ କଥାକୁ ଆଜି ମଧ୍ୟ ଲୋକେଟ୍ କରାହେଇଛି, ଡିମାର୍କେଟ୍ କରାହେଇଛି ଏବଂ ସେଇ ଜାଗାରେ ଏଭିକ୍ସନ୍ ପରବର୍ତ୍ତୀ ଅବସ୍ଥାରେ 2 ଦିନ ବା ରେଷ୍ଟ ଅଫ୍ ଏଭିକ୍ସନ୍ ଯେଉଁ ଅଛି, ତା ଏଭିକ୍ସନ୍ ପରେ ଏନ୍ଏସ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯାଇକରି ଫିଲ୍ଡ ଭେରିଫିକେସନ୍ କରି ମାପଚୁପ କରିକିରି କେଉଁଠି କେଉଁଠି କେତେ ଭେଣ୍ଡିଂ ଜୋନ୍ ବାହାରି ପାରିବ, ସେଥିପାଇଁ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରାଯିବ।